ଗାଁ ମୁଡସୁ ନଈ ଖଁଣି ତକ୍ ସବୁନେ ଶୁଭୁଛେ ପକ୍ଷୀ ମାନକଁର କିଚିର ମିଚିର ଶବଦ୍। ଆର ଇ ପକ୍ଷୀ ମାନକୁ ନିଜର ଘରର ଲୋକଙ୍କର ବାଗିର ଦେଖୁଛନ୍ ବଲାଙ୍ଗିର ଜିଲ୍ଲାର କୁଆଁର ଗାଁର ଲୋକମାନେ। ଇମାନକୁ ଜୁଗୁଛନ୍ ବି ଇମାନେ। ତ ଇ ପକ୍ଷୀମାନେ କେଭେ ଆଏସନ୍, କେତେ ଦିନ ରହେସନ୍ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗାଁର ଶାନ୍ତ ସୁନ୍ଦର ପରିବେଶ। ଯେ ଥରେ ବି ଗାଁନେ ରହିଛେ ସେ ଜାନିଛେ ଯେ ଗାଁନେ କେତେ ଶାନ୍ତି ମିଲସି। ଆର୍ ଇ ଗାଁର ଲୋକଙ୍କୁ ଆର୍ ଟିକେ ଶାନ୍ତି ଦଉଛନ୍ ଇ ପକ୍ଷୀମାନେ। ଗାଁ ମୁଡସୁ ନଈ ତକ୍ କିଚିର ମିଚିର ଶୁଭୁଥିସି। ଶହ ଶହ ପକ୍ଷୀ ଇ ଗଛେ ରହେସନ୍। କେତେ ଦିନ ଠାନୁ ଇନକେ ଇ ପକ୍ଷୀମାନେ ଆସୁଛନ୍ ଜନା ନାଇଁ, ହେଲେ ଇନର ଲୋକମାନେ ଇମାନଙ୍କୁ ବହୁତ ଭଲ ପାଏସନ୍। ବଲାଙ୍ଗିର ଜିଲ୍ଲା ସଇଁତଲା ବ୍ଲକର କୁଆଁର ଗାଁ। ଇ ଗାଁନେ ଇ ପକ୍ଷୀମାନଙ୍କୁ ଲୋକମାନେ ନିଜର ଘରର ବାଗିର ଦେଖସନ୍। ଇମାନେ କହେସନ୍ ଯେ ବର୍ଷା ମାସେ ଇ ପକ୍ଷୀମାନେ ଆସିଥିସନ୍, ଅଣ୍ଡା ଦେଇଥିସନ୍ ଆର୍ ତାର ଉତାରୁ ଯେ ଯାଇଥିସନ୍। ବର୍ଷା ମାସେ ଇମାନେ ଯେତେବେଲେ ଆସିଥିସନ୍, ଇନେ ବସା ବାନ୍ଧିକି ରହିଥିସନ୍, ଛୁଆ ବି ଇନ ଜନମ କରସନ୍। ଆର୍ ତାର ଉତାରୁ ଯେତେବେଲେ ଯାଏସନ୍, ଫେର୍ ଥରେ ଇମାନେ କେଭେ ଆସିବେ ଯେ ସେ ବାଟକେ ଟାକି କରିଥିସନ୍ ଇନର ଲୋକ୍। ଇ ବଡ଼ ବଡ଼ ଗଛ ଉପରେ ଏକା ରହେସନ୍ ଇମାନେ। ଆକାଶେ ଉଡ଼ୁଥିଲେ ବି ତାଙ୍କର ବସା ଉପରେ ତାଙ୍କର ଧ୍ୟାନ ସବୁବେଲେ ଥିସି। ପାଖର ଖେତକେ ଯାଇକରି ଇମାନେ ପୋକ ଜୋକ ଖାଇଥିସନ୍। ସବୁନୁ ବଡ଼ କଥା ହେଲା ଯେ ଇ ପକ୍ଷୀମାନଙ୍କର ସୁରକ୍ଷା ଦାୟିତ୍ୱ ନେଇଛନ୍ ଇ ଗାଁର ଲୋକ୍। ପାଲି ଉଲି କରି ଇମାନଙ୍କୁ ଜଗିଥିସନ୍ ଇମାନେ। ନିଜର ଘରର ଲୋକଙ୍କର ବାଗିର ଏକା ଇମାନଙ୍କୁ ଇ ଗାଁର ଲୋକ୍ ଭଲ ପାଇଥିସନ୍, ଫି ଦିନ ଦେଖବାର୍ ଲାଗି ଯାଏସନ୍। ଆର୍ ତାର ସାଙ୍ଗେ ଯେତେବେଲେ ଥରେ ଇମାନେ ଆସିକରି ପଲେଇଥିସନ୍, ଆର ବର୍ଷକେ ଫେର୍ କେତେବେଲେ ଆସିବେ ଯେ ସେ ବାଟକେ ଏକା ଟାକିଥିସନ୍ ଇ ଗାଁର ଲୋକ୍। ଆପଣମାନେ ଇନିକିରି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରୁନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରିବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।